ଆପଣମାନେ ତ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟରେ କୋଲ୍ଡ କଫି ପିଇଥିବେ, କିନ୍ତୁ ସେଇ କୋଲ୍ଡ କଫି ଆପଣମାନେ ଘରେ ଅତି କମ୍ ବଜେଟରେ କେମିତି ତିଆରି କରିପାରିବେ, ତାହାର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୋଲ୍ଡ କଫିର ରେସିପି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିକା ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଗୋଟେ ଚକୋଲେଟ୍ ସିରପ୍। ଆପଣମାନେ ଚାହିଁଲେ ନେସ୍କେଫ୍ର କଫି ନେଇପାରିବେ, ମୁଁ ବ୍ରୁ ନେଇଛି। ଆଉ ତିନୋଟି ଭ୍ୟାନିଲା ଫ୍ଲେଭରର ice cream. Vanilla flavour ice cream ଦେଲେ ବହୁତ ଭଲ ଫ୍ଲେଭର ଦେଇଥାଏ। ଆଉ କିଛି ଆଇସ୍ ନେଇଛି ଆଉ ଗୋଟେ ପ୍ୟାକେଟ୍ ମିଲ୍କ ନେଇଛି। ଗୋଟେ ପ୍ୟାକେଟ୍ କ୍ଷୀରରେ ଆମେ 3 ଗ୍ଲାସ୍ ପାଖାପାଖି କୋଲ୍ଡ କଫି ତିଆରି କରିପାରିବୁ। ଏପଟେ ଦେଖନ୍ତୁ, ମୁଁ ଗୋଟେ ଜୁସର ଜାର୍ ନେଇଛି, ସେଥିରେ କ୍ଷୀରକୁ ଢାଳି ନେଉଛି। ଏବେ ସେଇ କ୍ଷୀରରେ ମୁଁ ଆଇସ୍କ୍ରିମ୍କୁ ଏଡ଼୍ କରିନେବି। କ୍ରିମ୍ ଏଡ଼୍ କଲା ପରେ କ'ଣ କରିବେ ନା, ସେଥିରେ ଆପଣମାନେ ଯଦି କଫି ପାଉଡ଼ର ଏଡ଼୍ କରୁଥିବେ, କଫି ଏଡ଼୍ କରିନେବେ। ମୁଁ ତ ବ୍ରୁ ଏଡ଼୍ କରୁଛି, ସେଥିରେ ମୁଁ ବ୍ରୁକୁ ଏଡ଼୍ କରିନେଉଛି। 2 ପ୍ୟାକେଟ୍ ବ୍ରୁ ମୁଁ ଏଥିରେ ଏଡ଼୍ କରୁଛି। ଆପଣମାନେ ଯଦି କଫି ଏଡ଼୍ କରିବେ, ସେଥିରେ 3 ଚାମଚ ପାଖାପାଖି କଫି ପାଉଡ଼ରକୁ ଏଡ଼୍ କରିନେବେ। କଫି ପାଉଡ଼ର ଏଡ଼୍ କଲା ପରେ ଏବେ ଆମେ ଏଥିରେ ଚିନି ଏଡ଼୍ କରିନେବୁ। ମୁଁ 3 ଚାମଚ ଚିନି ଏଡ଼୍ କରୁଛି, କାହିଁକି ନା ଆମେ ଯେ ଆଇସ୍କ୍ରିମ୍ ଏଡ଼୍ କରିଛୁ ସେଥିରେ ବି ତ ମିଠା ରହିଥାଏ। ଆପଣମାନେ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ମୁଁ ଏଡ଼୍ କରିନେଉଛି ଆଇସ୍ କ୍ୟୁବ୍। ଏବେ ଏଥିରେ ଢଙ୍କଣ ଲଗେଇ ୟାକୁ ଭଲ ଭାବରେ ମିକ୍ସ କରିନେବୁ। ଏବେ ଦେଖନ୍ତୁ, ଇଏ ଆମର ଭଲ ଭାବରେ ମିକ୍ସ ହେଇଆସିଛି। ଏପଟେ ଦେଖନ୍ତୁ, ମୁଁ 2ଟି ଗ୍ଲାସ୍ ନେଇଛି। ଏବେ ଆମେ ସେଇ ଗ୍ଲାସ୍ ଦେହରେ ଚକୋଲେଟ୍ ସିରପ୍କୁ ଲଗେଇ ନେବୁ, ଯେମିତିକି ଗ୍ଲାସ୍ର ୱେଲ୍ରେ ଲାଗିକି ରହିବ। ଏଇଭଳି ଭାବରେ ଆମେ ଆଉ ଗୋଟେ ଗ୍ଲାସ୍ରେ ମଧ୍ୟ ଲଗେଇ ନେବୁ। ଏବେ ଆମେ ମିକ୍ସ କରି ରଖିଥିବା ଜୁସ୍କୁ ତା ଦେହରେ ଢାଳି ନେବୁ। ଏବେ କ'ଣ କରିବା ନା, ଆମେ ଗ୍ଲାସ୍ ଉପରେ ରେଷ୍ଟୁରାଣ୍ଟ ଟାଇପ୍ର ଡିଜାଇନ୍ ବନେଇ ନେବା। ଆପଣମାନେ ଚାହିଁଲେ ଯେମିତିକା ଡିଜାଇନ୍ କରିବାକୁ ଚାହୁଁଥିବେ କରିପାରିବେ। ଏବେ ଆମର କୋଲ୍ଡ କଫି ପୁରାପୁରି ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ବି ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ତେବେ ରହୁଛି, ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।